ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୋର ପାଖରେ ଦେଖ କିଏ ବସିକି ଏବେ ଖାଉଛି ଭାତ। ବଡ଼ ବଡ଼ କି ତରକାରୀ?
ମୋ ପାଖରେ କିଏ ବସିକରି ଦେଖୁଛି?
ବଡ଼ କି ତରକାରୀ?
ତ
ଅଣ୍ଡା। ମୁଁ ତାଠୁ ଛଡ଼େଇ ନେଇଯିବି ନା, ଧୀରେ କରି କହିଲା ଅଣ୍ଡା। ଦେଖ କେତେ ପୁରା ସାଇଁ ସାଇଁ ଖାଉଛି। ଆକ୍ଚୁଆଲି ଭୋକେଇ ଯାଇଛି ପୁରା। ସକାଳୁ ସେ ଖାଇଥିଲା ଟିକେ ମୁଢ଼ି, ଆଉ ଏ ବର୍ତ୍ତମାନକୁ ଭୋକେଇ ଯାଇଛି, ସେଥିପାଇଁ ସାଇଁ ସାଇଁ ଖାଉଛି।
ହେଇଯାଇଛି ବଡ଼।
ବଡ଼ ଭୋକେଇନି, ବଡ଼ ଭୋକେଇନି, ଭୋକେଇ ଯାଇଛି। କୁହନ୍ତି ନା ଗାଉଁଲି ଭାଷାରେ ମତେ ଭୋକ ନାଗୁଛି, ମତେ ଭୋକ ଲାଗୁଛି କୁହନ୍ତିନି, ଭୋକ ନାଗୁଛି। ତ ଭୋକେଇ ଯାଇଛି ବଡ଼।
ଭୋକେଇ ଯାଇଛି।
ତେଣୁ ସେ ଖାଉଛି। ଆଉ ଆମ ଧନ ଦେଖ ମୁରୁମ ନେଇକି ଘର ଭିତରେ ପକଉଛି, ସ୍ୱଚ୍ଛ ଘରେ। ଆକ୍ଚୁଆଲି ଘରଟା ସ୍ୱଚ୍ଛ ଅଛି, କିନ୍ତୁ ପାଣି ବାହାରୁଛି ନା ପୁରା। ଏତେ ବର୍ଷା ହଉଛି ନା, ତ ପୁରା ପାଣି ବାହାରୁଛି, ଜପ୍ ଜପ୍ କରୁଛି। ସେଥିପାଇଁ ସେଇ ଘରେ ସେ ନେଇକି ମାଟି ପୁରଉଛି, ଆଉ ମୁଁ ଟିକେ ତାକୁ ସାହାଯ୍ୟ କରିବି। ହେଲା?
ଡାଇରେକ୍ଟ କଥା ଜକି ଯାଇଛି।
ହଁ, ତ ଜର୍କି ଯାଇଛି ତ।
ଜର ଜର ଝଲମଲ କରୁଛି।
ଜର୍କି ଯାଇଛି।
ଥର କରୁଛି।
ତ ଆମେ ବର୍ତ୍ତମାନ ନେଇକି ସେଇଠି ମୁରୁମ ପକେଇବା। ଆମ ଧନ ପକଉଛି। ଦେଖ, ଏଇଗୁଡ଼ା ସେଇ ମୁରୁମ ଗୁଡ଼ା ସେଇଠୁ ମୁଁ ଆଗ ଭିଡ଼ିଓ ଦେଖେଇଥିଲି, ଯାଇଥିଲୁ ଆଣିବା ପାଇଁ। ସେଇଠୁ ଆଣିକି ଦେଖ ଏଇଠି ପୁରା ବାବୁ ଆଉ ଦେବନି ଗଦେଇଛନ୍ତି। ଆଉ ଏବେ ଦେବ ସେ ଭିତରେ ପୁରଉଛି, ଆଉ ମୁଁ ଟିକେ ତାର ସାହାଯ୍ୟ କରିବି।
ମୁଁ ଟିକେ ଭିଡିଓ ଚଲାଉଛି, ଭିଡିଓ ବନଉଛୁ, କୁହ ବେ, କୁହ ନା।
ଏ ଧନ କି କଲେ, ପୁରା ଘରଟାକେ କାଦୁଅ କରିଦେଲେ ଯେ, ସଫା ଘରଟାକେ। ଦେଖ, ଏଇଠି ପୁରା ମୁରୁମ ପକଉଛୁ। ଦେଖ, ପୁରା ଏଗୁଡ଼ା ଓଦା ହେଇଯାଇଛି। ଲାଇଟଟା ଦେବା ଟିକେ। ଆଉ ଲାଇଟଟା ଦେନା। ଦେଖ, ଅନ୍ଧା ଆମର ଲାଇଟ୍ ବି ଦେଖ କେମିତି ଜଳୁଛି, ଦେଖ ଏମିତି। କିଏ ଲାଗେ ଭଲ ତ ଜଳୁଥିଲା। ପୁରା ଓଦା ହେଇଛି ଆମର ଘରଟା।
ହଁ ପରା।
ମେ ଲାଇଟ୍ ଜଳା ଦେବ।
ଜଳୁଛି ନି ବେ।
ଦେଉ, ଜଳେଇ ଦେ।
କାଲ ରାତି
ବାବୁ, ଜଳେଇ ଦେ।
ଏମିତି ଜଳାନି, ଏମିତି ଜଳାନି, ନହେଲେ କଟି କୁଟା ଯିବ। ବହୁତ କରିଦେ।
ଜଳେଇ ଦେ। ଦେଖ, ଆମେ ଘର ଭିତରେ ମୁରୁମ ପକଉଛୁ, ଅନ୍ଧା ଦେଖାଯାଉଛି, କିଛି ବି ଦେଖାଯାଉନି।
କାଠ ତ ଦେଖାଯାଉଛି।
ଅଟୋଟାକେ ଜାକେଇମୁ କିରେ ଜାକେଇମୁ? नहीं, इधर ये तसला, हाँ, इसमें डाल ମସଲା। ଏ ଭଗବାନ, ଏମିତି କାମ କରିବେ ଦିଦି ନା।
କାମ ତ କରୁଛୁ ନା।
ଏଇଟା ପୁରେଇ ଦେ।
ସେଟା କୋଦାଳ ହେଇଛି ସେଟା।
ଏ ଦେବ ଖାଇବା।
ଧନ୍ୟବାଦ।
ଧନ୍ୟବାଦ ମୋକେ ଗାଁ ସକାଳ ଧନ୍ୟବାଦ ସୋନୁନଗର ବାବୁ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
କିଏ ଆଣିଲ ଗୋ?
ବାବୁର
ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟ।
ନୂଆ ଜିନିଷ।
ତୋର ବି ଅଛି ଦେଖ।
ଗୋଟେ।
ତୋର ବି ଦୁଇଟା ଆଣି ଦଉଥିନୁ, କହିଲା ଗୋଟେ ନେନେ ଗୋ।
ତ ସେଇଟା ପକେଇଦଲା।
ମୋ ଚିଲା ପ୍ୟାଣ୍ଟ।
ହଁ ଦେବ, ତୋର ତ ନୂଆ ନୂଆ କପଡ଼ା, ନୂଆ ନୂଆ ବସ୍ତ୍ର।
କପଡ଼ା ନାହିଁ, ପ୍ୟାଣ୍ଟ।
ପ୍ୟାଣ୍ଟ ଯା ଯାও କା।
शर्म का कोई हद भी होता है ना। वो तुम्हारे पास है या नहीं? नहीं है।
ଏଥର ଯା, ଦୋକାନ କୁକୁଡ଼ା ଉଠିଛି, ଯା ଲୋ, ଯା ଲୋ।
ରୋଗ ଆଣିଲେନି।
ଏ ଚୋଟା।
ବାବୁ ଫୋନ ଲଗା।
ହଁ, ସେଇଟା ଆଣି ଦେଇଥିଲା ନୋଟଟା, କହୁଛି ଚାଲିଗଲ ଯେ ଆଉ ଭୁଲିଲନି।
ବାବୁ।
କିଏ?
ଆଉ ମୋର ମନେ ନାହିଁ।
କିଏ
ଏଇ ଯେଦିନ ସୁଟ୍ ଆଣିଲି।
আর সময় ବି ହେଇଗଲା ଯେ 9ଟା ବାଜିଲା ପୁରୀ କି ଟୁନି ଗୁଆନ।
ଫୋନ আর ବହିଟା ଆଣଲେନି ନା ଭୁଲେଇ ଗଲା ତ ସେ ବି।
କିଟା?
ଅଙ୍ଗା ଘୋଡ଼ା ବେ।
ଓ ରେନିକୋଟ ଆଣି ଦେଇଛି।
ହଁ। ଆଣି ଦେଇଥିଲା, କହିଲା କାହିଁରେ ସିମେଣ୍ଟ ତାଙ୍କ ଛୁଆ ବେଟି କାହିଁ, ତାର ମା କାହିଁ? ମୁଁ କହିଲି ଚାଲି ତ ଗଲୁ ଆଉ ଭୁଲିଲୁନି, ଆଉ ମଲି ହାଟ ଆଜି ଆସିଛି, ଆରି ଦରକାର ନା ହଉ ତେବେ ରଖିଦେଇଛୁ କହିଲା।
କେତେ ଟଙ୍କା?
ବାବୁ।
ହେଲା
କି କହିଲା
ମୁଣ୍ଡର।
ତ ଜାଣିନୁ ନା କାହା ଦରକାର
ମାଇକି
ନାଇଁ, ସେମିତି ଆଣିବେ କହୁଛୁ ବହୁତ হয়, ସିଏ ଏମିତି ଆଣିଛି।
ବାବୁ କେ? ଆକ୍ଚୁଆଲି ବୋଉ ହାଟକୁ ଯାଇଥିଲେ ନା, ତ ପ୍ୟାଣ୍ଟ ଆଣି ଦେଇଛନ୍ତି।
ମୁଣ୍ଡେ।
କାହାର କୋଉ ପ୍ୟାଣ୍ଟ ଦରକାର ସେଇଟା କହୁଛନ୍ତି, ମୋତେ ଲାଜ ଲାଗୁଛି।
ଏ ଗୁଣ୍ଡି ରଖାଅ।
ନେ ଗୁଣ୍ଡି ବେ।
ଭାତ ଖା, ଭାତ ଦେ।
ବି ଏତ୍କି ମାଟିରେ ହେଲେ ସେ ଗୋଟା ହବନି ରେ, ଦବ ଆରେ ମତେ ପଡିବ।
ଖାଇବି ଜାନ ଜାନ।
ଜାଣିଛୁ।
ଦେ ଭାତ ଖାଇବି।
ଆମର ଏବେ ମାଟି ଯୋଉ ପୁରାଣିଆ ହଉଛି, ଆକ୍ଚୁଆଲି ଘରଟା ଆମର ଅନ୍ଧାର ହେଇଛି ନା, ତ ଆପଣମାନଙ୍କୁ ଦେଖାଯାଉନଥିବ ସତରେ ଓଦା ହେଇଛି ନା।
ବାବା ପୁରା ଉଠିଲେ ନା।
ଆକ୍ଚୁଆଲି ସତରେ ଏଇ ରୁମଟା ପୁରା ଓଦା ହେଇଯାଇଛି, ଓଦା ପୁରା ଜବ୍ ଜବ୍ କରୁଛି। ଲାଇଟଟା ଜଳାଅ ନା, କି ହେଲା ଏଇଟା ଦେଖ।
ହେଇଗଲା।
ଥାଉ ନା, ଆମର ଭୂତ ଗାଁ ବି ତ ଦିନ ବେଳେ ଶୋଇତେ ପାଇମି ନା।
ହଁ।
ରାତିରେ ଭୂତ ଲାଇଟ୍ ଜଳିଥିବ, ଦିନ ବେଳେ ଘରକୁ ଜାଗା ସେମିତି କରିକି ବୁଲତେ ଇଚ୍ଛା ହେଲା।
ଟିକେ ତ ଛିଡ଼େଇନି, ଫୁଲେଇ ଦବ ଢିଲା ହେଇଯିବ। ହଁ। ସେଇଟା ହେଲେ ଢିଲା ହେଇକି ବଢେଇନି।
ଘୁରେଇ ଦେବା ସେଇଟା
ନହେଲେ ସେଇ ଜାଗା
ବାଛୁଥିଲି।
ନହେଲେ ଇଏ ବିନା ରବର ବାଲା।
ନେ।
ଇଟା କି ନାମ, ଇଟାର କି ନାମ, ଇଟାର କି ନାମ?
ଏକା ଦାମ, ଏକା ନା।
ଏକା ନାମ ତ ଇଟା ହେଲା।
ଏଇ ପ୍ୟାଣ୍ଟ କଲେ ତ ହବ, ଏଇଟା ତାର କହୁଛି ସେ ପକେଟ ବାଲା ନବ। ଏଟା ତାର କହିବି।
ଲାଇଟ୍ ଜଳିବାର ପଛରେ କିନେ ପଳୁଛ, ତା ଲାଇଟ୍ କି ଜଳତେ ଇଚ୍ଛା ନାହିଁ।
ଜଳା ଦେଲା ଏଇଟା ଅନ୍ଧାରେ।
ଶୋଇତେ ତ ସେ ରାତି ସାରା ଚାହିଁ ରହିଛି ସିଏ, ଆଉ ଦିନଟା ଶୋଇବେ ଶୋଇବ ନା ଲାଇଟ୍ଟା।
ଏବେ ପଥରଟା ପକେଇବି ନା ନାକି?
ପୁରା ଏଇ ମାଟିକା କାଲକେନି ପୁରେଇ ଦେଇଥିଲୁ ଭଲ, ତା ଆଜକେ ଓଦା ହେଇଯାଇଛି, ଦର ଦର କରୁଛି ଯା।
ନେ।
ଏ ସୁରୁ ଭାଇ, ଏ ସୁତି
ଏବେ
କି ବୋଲେ ନାଇଁ କି ନା ଜାଣିବି କଣ ଆଖି ଭାଇ,
ସୁରୁତି ଭାଇ।
ନା ନା ଲାଗୁଛି।
କି ରାଜିଆ ନେବି କଣ?
ଏ ସୁରୁ।
ନା ଲାଗୁଛି, ମାଟି ନେଇছে, ନା ଲାଗୁଛି ତୋକେ।
କି ରାଜିଆ ନେବି
ଡାକିଲେ ବି ନାଇଁ ଶୁଣିଲେ ନା ଭୁଲ।
କି ଗା?
ଯା ଗୋଟେ ନେକା ଆଣ ଯା ଗଛୁ ଯା।
ମୁଁ କାମ କରୁଛୁ ପରା।
ଯା ଯା।
ମୁଁ କାମ କରୁଛୁ।
ଆଣ ଯା ବେ।
ଭାଇ ଆଜି କେବେ ଡିଲିଟ କରିଦା।
ସାଡୁ ଯିବି ଆମେ ଖାଉଛୁ।
ବୋ ପାତା ତ ମେରେ କି କରା ତମର କି ସେଇଟା ଯଦି କରିଦିଅନ୍ତି
ଦେବ
ତା ଭାଇରାଲ ହେଇଯିବ।
ଦେବ ତ ସୁଭଦ୍ରା ପଇସା ଉଠା ଦେ, ଘରଟା ପଲସ୍ତରା କରିଦେ।
ଫୋନ ଦେଖାଯାଉଛି।
ମାଟି କିନେ ବହୁଛ, ପରିଶ୍ରମ କରୁଛ আর ମକେ ପରିଶ୍ରମ କରି କହୁଛ
ସୁଭଦ୍ରା ଦେ ଲୋ, 5 ଟଙ୍କାରେ କି ରେ କଲେ ଲୋ?
ତୋର ସୁଭଦ୍ରା ପଇସା ଦେ ମୋକେ, ମୁଇଁ ପ୍ଲାଷ୍ଟର ମାରିଦେବି, ସିମେଣ୍ଟ ଆଣିବି।
କି ନାଇଁ? ନା, ମୋ ରୁମଟା ତ ମୋର ଶୁଖିଲା ଅଛି, ତୋ ରୁମଟା ତ ଓଦା ଅଛି ନା।
ମୋର ଅଛି, ମୋର ମାଟି ଅଛି, ଦେଇଦେବି।
ଦେଖ କେତେ ଇଏ କରୁଛି ସବୁବେଳେ।
5000 ଟଙ୍କା କି ହେବ ବେ? କିଛି ଶୁଣ, ମୁଁ ଶୁଣିଥିଲି ସୁଭଦ୍ରା ପଇସାରେ ମଣିଷ 5 ତାଲା ବିଲ୍ଡିଂ କରିଦଉଛି, ଠୁକି ଦଉଛି, 25 ତାଲା ବିଲ୍ଡିଂ ଠୁକି ଦଉଛି।
ତୁଇ ଟିକେ ପଲସ୍ତରା କରିପାରିବେନି ଏଇଟା?
ପ୍ଲାଷ୍ଟର ମାରି ପାରିବନି, ପ୍ଲାଷ୍ଟର କରିବନି।
ଏଇଟା ବାଲି ଆର ଇଏ ତ ତୁମେ କାଇଁ କରି ଏତେ ବି କଞ୍ଜୁସ ନା ବେ।
ଭାଇ ପଳିଆର କଲୋନୀ ଘରଟା ଦେଖ ନା, ଲକ୍ଷରେ ଅଛି କି ଅଛି?
ମିଠେଇ ଖାଇସା ଦେଇଛୁ ପରା।
ମିଠେଇ ଉଠେଇ ଦେଇଛି ମିଠେଇ
8 ଲକ୍ଷ ବେ। 1 ଲକ୍ଷରେ କି ଅଛି? କିଛି
ତୁଇ କେମିତି ଜାଣିଲେ ଯେ ମୋର ଅଛି ବୋଲି?
ଅଛି ବୋଲି ଆମ ଛୁଆ ଛୁଆଟା
ଦେଖା, ପୁରା ଦେଖା।
ବେ ବଡ଼ ଖଟ ଖଟ ବାହାର।
ମୋବାଇଲଟା ଆଣା ଗୁଡ ମୋବାଇଲଟା
କରିଦଉଛନ୍ତି ସେ ଯଦି ପା, ତୁଇ ଏଠୁ ପା।
ନା, ମୁଁ ଯିବିନି।
ପଳା ଯା ତୁ।
ତୁ ଏକଲା କାମ କରୁଛୁ, ମୁଇଁ ତୋକେ ଦେଖି ସହି ପାରୁଛୁନି
ଆଉ ତାହେଲେ ମୋର ପଇସା ଉପରେ ଲୋଭ କାହିଁକି ବେ?
ବେ। ମୁଇଁ ତୋକେ ସାହାଯ୍ୟ କରୁଛୁ, ତୁଇ ଓଦାରେ ତୋର ଚାଲି ଚାଲି ଗୋଡ଼ ବାଲି ଖାଇ ଯାଉଛି।
ଆରି ତାହେଲେ
ବେ ନାନୀ ହଉଛି ସୁଭଦ୍ରା ଚାନ୍ଦା ମାଗତେ ଆସିଛି। ନାନୀ ତାନୁ ଆମର ଏଇଠୁ ଘର ନାହିଁ ଲୋ।
ଗଣେଶ ପୂଜା ଆସୁଛି ନା, ସୁଭଦ୍ରା ଘର ନାଇଁ ବଣା ହେଲା।
ଦେ ନକର ନକର ତ ସୁଭଦ୍ରା ଟଙ୍କାଟା ତୁଇ ଘରଟା ବନଉଛୁ, ତୁଇ ଯେନେ ଯେନେ ପାଖଲି ଆସନି ନା ତ ଘର ବନାଲୋ, ଏମିତି ରହନି।
ହେଲା ଭାଇ, ସେମିତି କହୁନି, ମୁଇଁ କହୁଛି ରୁମଟା ଖାଲି ପଲସ୍ତରା କର।
ଦେ ଏ ଘର ମାଉସୀ ସେ ଘର ଖୁସି ହେଇଥାନ୍ତି ନା, ସେ ଏମିତି ନକର କତ କରନ୍ତି ଲୋ।
କର।
ଏଇଟା ନେ ଲୋ, ନେ ନେ।
କି ଲାଜେ ନାଇଁ ଦେଖ।
ଦେଖ, ଏଥର ନାଜି ଯେତିକି ମାଟି ନେ ଢାଳ ବେ, ଉଡ଼ତେ ଉଡ଼ତେ ଗଡ଼ି ଯାଉଥାଏ ଉଲ୍ଟି।
କି ଲାଜେ ନାଇଁ। ଉଲ୍ଟି ଉଲ୍ଟି କିଛି ଗୋଟେ କଥା ହବନି। ଦେଖ ଦେଖ ଦେଖ, ଉଠିଲା। କି କହିବ ଆଜ୍ଞା?
ଏତ୍କି ଯୁଗ କି ଲାଜ ନେଇ ପାରବନି ତାର ନାଚଟା ରହିବ କାଟେ।
ମୁଇଁ ତାର ଏତ୍କି ତାର ବଇତେ ଏତିକି ନାଚ ଗାନ ଯେମିତି।
ତାର ବଡେ ନା ଦେ ବେଶୀ ଗଲେ ବି ବଡେ ନା ଯାଇ। ଯାହା ବି ବାର ଏତେ ନା ଯାଇ। ନେଇ ନାନୀ ହଁ ହକ।
ହୁଁ।
ନାଇଁ ନାନୀ ବି ହୋ କହିଲା।
ମୁଁ ଥକିଲି ବି ଟିକେ ବସୁଆ, ତାପରେ ଆଉଥରେ ବସିବି। ବହୁତ ଭାଇ ଭାଇ ଖାଉଛ ଯେ।
କାଟି ଏକଲା ବୋଲା ନା। ଆଚ୍ଛା ଓଦା।
ଆକ୍ଚୁଆଲି ମୁଁ ମୁରୁମ ହଉଥିଲି ନା, ଏଇ ବର୍ଷାର ମାଟି ଗୁଡ଼ା ଓଦା ହେଇଛି, ଟିକେ ଅଳ୍ପ ନି ହୋଇଛି, ଥକି ଗଲି। ଆମ ଧନରେ ହେଲେ ନାଇଁ ଥକିନି। ଦେଖ, ଆମ ଧନ ପାଖରେ ବାହୁବଳ ଶକ୍ତି ଅଛି ବି। ବଲ୍ଲଭ ଦେବ ପାଖରେ ବି ଶକ୍ତି ଥିଲା ନା ବାହୁବଳି ପାଖରେ?
ତୁଇ କେମିତି ଜାଣିଲେ ବାହୁବଲି?
ତୁ କେମିତି ଜାଣିଲେ ବାହୁବଲି ବଲ୍ଲଭ ଦେବ ଗୋଟେ ଥିବେ ବୋଲି?
ବାହୁବଳି ପାଖରେ ବି ଶକ୍ତି ଥିଲା ନା ବଲ୍ଲଭ ଦେବ ପାଖରେ? ଫିଲ୍ମରେ ଦେଖିଛୁ ଯେ ଫିଲ୍ମରେ ଦେଖିଛୁ,
ହେଲେ ତ ଫିଲ୍ମରେ ତାଙ୍କ ଶକ୍ତି ଥିବ।
ତୁଇ ମକେ କେନେ କହିଲେ?
ହଁ,
ତୁଇ ମକେ କହିବାର ଥିଲା।
ଫିଲ୍ମରେ ଦେଖିଥିଲେ ଏକଲା ଏକଲା।
ଫିଲ୍ମରେ ଦେଖିଛୁ
ହଁ ତ ଫିଲ୍ମରେ ଏକଲା ଏକଲା ଦେଖିଥିଲେ, ଆମର ଦେଖିବେ
ବାହୁବଳି ବଲ୍ଲଭ ଦେବ।
ନା ତାଙ୍କର କେ ସୁପରମ୍ୟାନ ର ତ ଇଏ ଥିଲା, ଶକ୍ତି ଥିଲା ନି, ଖାଲି ବାହୁବଳି କହିଦଉଛି।
ହେଲେ ସେଇଟା ଆମର ଇଣ୍ଡିଆର ଫିଲ୍ମଟା ଯେ ଆର ବେଶୀ ହିଟ୍ ହେଲା ଇଣ୍ଡିଆର ନା କଣ?
ଭାଇ
ସେଇଟା ଆମର ପୃଥିବୀର ଫିଲ୍ମ ନା ଯେ।
ଏପଟେ ଯା ନେବେ ମୁଗୁରା ଢାଲେ ନେଇଯା ଯା, ମୁଇଁ ଭାତ ଖାଉଛୁ, ଏ ଗୋଟେ ଚା ହେଲେ ଧରିକି ନେଇଛନ୍ତି।
ଫାଇନାଲି ଆମର ଅଧା ଅଧୁରା କାର୍ଯ୍ୟ ସରିଗଲାଣି।
ଡେସ୍
ଅନ୍ଧାର କିଛି ବି ଦେଖାଯାଉନି ଲୋ।
ଦେଖେ।
ଆରେ ଆଜି ଆମର ଅଧା କାମ ସରିଗଲାଣି।
ଯା ମୁଗୁରା ମାରେ ତା।
ଆଣିବେ ମାଡ଼।
ଦେଇ ଶୁଣୁ, ଗୋଟେ ଟ୍ରାକ୍ଟର ମାଟି ଦରକାର ହବ ଏଇଠି। କେମିତି ଭଇବା ଏତେ ମାଟି, ଏତେ ଓଦା ମାଟି?
ତୁଇ ବହୁ କି କଥା କହୁଛୁ?
ଏତେ କୁଣ୍ଠା କଥି ବାଲା ଏତେ ନାହିଁ।
ମୁଇଁ ଭଇନି ଭଇନି।
ଏ ଜଗିଆ କେବେ
ତୁଇ ବହିନୁ।
ଆଣିଯା, ଯା ଆଣିଯା।
କେବେ ବୋଇଲେ
ଏଇନା ପରା ବହୁଥିଲି କିଛି ସମୟ ପୂର୍ବରୁ।
କି ନା କହୁଥିଲେ କି କାଇଁ ମତେ ଦେଖିପାରିଲାନି ତ ପଦା କରିଦେବ ଆଉ
କି ବହୁଥିଲୁ?
ଟିକେ ମୁଇଁ ନା ଦେଖି ଆସିଲି କେତେ ପର୍ଯ୍ୟନ୍ତ ମାଟି ଢାଲୁ ବୋଲି।
ତ। ଏତେ ଏମିତି କହୁଛି ନା, ଏମିତି କହୁଛି ନା।
ତୋର କତେ ମନ ହେଲେ ମାଟି ମନ ହେଲେ ମାଟି ଗଣିଯା କାହା ବାହାରେ ଦେଖିବ।
ତୋର ବାବା ଧନୀ ଘର, ଆମର ଗରିବ।
ଯା, ମାଟିରେ ଛୁନି।
କଣ ହଉଛି ନା, ଏଇ ଯୋଉ ଆମର ଘର ଚରକୁଛି, ତାପରେ ନା ଚାଲି ଚାଲି ପୁରା ବାଲିକି ଖାଇଯାଉଛି ଗୋଡ଼।
ଆମ ମାଟି। ହଁ, ଚାଲି ଚାଲି ଗୋଡ଼ ବୁଡ଼ା ତ ଏମିତି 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 ଏମିତି।
ଚାଲି ଚାଲି ତ ପୁରା ମାଟି ବୁଲୁ ବୁଲୁ ଭାଇ।
ଦେଖ, ଆମ ସରୁ ନା ବହୁତ ମାନେ ଡ୍ୟାନ୍ସ, ସେ ଡ୍ୟାନ୍ସରଟା ଆମର ଘର।
ନାଇଁ,
ଆମେ
ଦେଖିଛ ଦେଖିଛ ଦେଖିଛ
ଦେଖିଦେଲେ କେତେ ନାଚିଲେ।
ଏଇନା ନାଚିଲେ ସାମ୍ନାରେ ଏମିତି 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 ଏମିତି।
କେତେ?
ସେଟା ତୁଇ ଆସିଲେ,
ଏତେ ତୁଇ ନଥିଲେ।
ମୁଇଁ ନାଚିଲି କେତେ।
ମୁଇଁ କେତେ ନାଚ
ଦେଖ ବାବୁ, ବାବୁକୁ କଣ କହିବା, ବାବୁ ତ ଆମର ଯାହା କହେ ସବୁ ଠିକ।
ଠିକ।
ସବୁ। ଦେଖ, ବାବୁ ଅଟକିଗଲା ହେ।
ଠିକ ଠିକ।
ତା ବାବୁକୁ ଯାହା କହିବା, ତାପରେ ଅଟକିଗଲା ହେ। ତା ସବୁ ସରିଗଲା, ତାପରେ ସରିଲା।
ଆକ୍ଚୁଆଲି ଘରେ ମାଟି ପକେଇବାର ପ୍ଲାନ୍ଟା ବି ଆମର ବାବୁର। ତ ବର୍ଷାରେ ମାନେ ତାର ପ୍ଲାନ୍ଟା ଭଲ ଅଛି, ମାନେ ସିଏ ଭାବେ ଯେ ଆମେ ଅଧାରେ ନ ରହୁ।
I ତୁଇ ପ୍ରୋଜେକ୍ଟ କରିଥିଲେ କି?
ହଟବା।
ରୁହ ବେ, ଠେଲିନି, ମୁଇଁ ମାଡୁଛି ନା କି ତୁ ଏକଲା ମାଡ଼ିବେ, ମୁଇଁ ତୋକେ ଦେଖି ସହିପାରିବି ନା।
ନାଇଁ ନାଇଁ, ପ୍ଲାନ୍ କରିଥିଲେ, ପ୍ରୋଜେକ୍ଟ ବନେଇଥିଲେ ନା ନାଇଁ? ପ୍ରୋଜେକ୍ଟ ବନେଇଥିଲେ ନା ପ୍ଲାନ୍?
ହେଇଗଲା ମାଡ଼ା କାର୍ଯ୍ୟ।
ଏଇ କେ ସାଇଜର ବନେଇଲେ କେ ସାଇଜର ମାଟିଟା ପଡବ, କେ ସାଇଜର ମାଟିଟା ପଡିଲେ କେ ସାଇଜର ରହିବ।
ଆମର ଯେତିକି ମାଟି ଆଣିଥିଲୁ ପୁରେଇ ସାରିଲୁ। ଦେଖ, ଆକ୍ଚୁଆଲି ଆମର ସବୁଠୁ ବେଶୀ ଆମ ଧନ ଆଉ ସୁରୁ ବେଶୀ ପୁରେଇଲେ।
ହଁ, ଅଇଁଠା ପାଣି ଛାଟି।
ମୁଁ ତ ଅଧା ବୋଇତେ ବୋଇତେ ହିଁ ଥକିଗଲି। ତ ଆଜିର ଭଲ କେମିତି ଲାଗିଲା ଟିକେ ଖାଲି। ବୋଉ ଭାତ ଖାଉଛନ୍ତି ଦେଖ, ଖାଇ ବୋଉ ଟେନସନ, ହାଟକୁ ଯାଇଥିଲେ।
ଏ ଦୋକାନ ଯା।
ଦୋକାନ କି ଆସିଛି, ଟିକେ ଦୋକାନ ଯିବା। ଆକ୍ଚୁଆଲି ଆଜି ନା ଆମର ଘରେ ପୁରା ସମସ୍ତେ ଟେନସନରେ ଅଛନ୍ତି, ଆଉ ମୁଁ ହିଁ ସବୁବେଳେ ପୁରା ଟେନସନରେ ଥାଇବି, ପୁରା ଫେରି କି ଦେବି କୁହ?
ସରଫ ଗୁଣ୍ଡି ଦିଅ।
ସରଫ ଗୁଣ୍ଡି ଆର୍ ଫଟାଫଟ କୁହ, ସାଙ୍ଗେ ସାଙ୍ଗେ।
ଆର୍ ସାମ୍ପୁ।
ଆର୍ ସାଙ୍ଗେ ସାଙ୍ଗେ କୁହ।
ଦୁଇଟା ଆର୍ ସେ ଇଏ ଗାଡ଼ିଅ।
କି
ପଚି ଯାଉଛି ନି।
ଆକ୍ଚୁଆଲି ଆମର ଘରେ ପୁରା ଆଜି ଏତେ ଜୋରଦାର କାମ ଚାଲିଛି ନା, ଆଉ ତା ସହିତ ପୁରା ସମସ୍ତେ ଟେନସନରେ ଅଛନ୍ତି। ବହୁତ ହାଟକୁ ଯାଇଥିଲେ, ନୂଆ ଜିନିଷ ଆଣିଛନ୍ତି, ତଥାପି ତାଙ୍କର ରାଗ ବହୁତ। ଆକ୍ଚୁଆଲି ନା ଆମର ଘରେ ରାଗିଲେ ସମସ୍ତେ ପୁରା ରାଗରେ ହିଁ ଥାନ୍ତି, ଆଉ ଯିଏକି ମୁଁ ରାଗିଲେ ପୁରା ମାଇଣ୍ଡ ଫ୍ରିରେ ଥାଏ ଆଉ ଏମିତି ହସୁଥାଏ। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ବି ଏତିକି, ନେକ୍ସଟ ଦେଖାବ। Bye bye.